ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ପ୍ରାଇଭେଟ୍ ଜବ୍ ଆସିଯାଇଛି, ଯେଉଁଟା ରଖିଛି ବ୍ୟାକ୍ ଅଫିସ୍ ଜବ୍, ଯେଉଁଟା ଫ୍ରେସର୍ ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, କମ୍ପାନୀ ନାଁ ରହିଛି ଓଡିଟ୍ରି ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍। ଏଥିରେ ଆପଣଙ୍କର ଦରମା 4500ରୁ 16,000 ରହିବ ପ୍ରତି ମାସକୁ ଏବଂ ଆପଣଙ୍କର ବାଲେଶ୍ୱର, ଓଡ଼ିଶାରେ ଜବ୍ ଲୋକେସନ୍ ରହିଛି। ଦେଖନ୍ତୁ, ଆପଣ ଯେକୌଣସି ଜିଲ୍ଲାର ପିଲା ହୋଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କୁ ବାଲେଶ୍ୱରରେ ହିଁ ଜବ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ପାର୍ଟ ଟାଇମ୍ ଜବ୍ ରହିଛି, ୱାକିଂ ରହିଛି। 4000ରୁ 16,000 ଆପଣ ପ୍ରତି ମାସକୁ ସାଲାରୀ ପାଇପାରିବେ। ବହୁତ ଭଲ ସୁଯୋଗ ରହିଛି, ତେଣୁ ଆପଣ ଆବେଦନ ଜଲ୍ଦି ହିଁ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଅର୍ଜେଣ୍ଟ ତାଙ୍କର ଦରକାର ବ୍ୟାକ୍ ଅଫିସ୍ ଫ୍ରେସର୍ ପିଲା, ତେଣୁ ଆପଣ ଜଲ୍ଦି ହିଁ ଆବେଦନ କରନ୍ତୁ। ଯଦି ଆପଣ କଣ୍ଟାକ୍ଟ ମାଧ୍ୟମରେ କିଛି କଥା ହେବା ପାଇଁ ଚାହୁଁଛନ୍ତି ଡିଟେଲ୍, ତାହେଲେ ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ଦେଖନ୍ତୁ, ରେସ୍ପନ୍ସିବିଲିଟି ଡ୍ୟୁଟିଜ୍ ଆପଣଙ୍କ କ'ଣ ରହିବ? ଆପଣ ୟୁଜର୍ମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବେ ଏବଂ ନ୍ୟୁ ଇକ୍ୱିପମେଣ୍ଟ ଟେକ୍ନିକ୍ ଆପଣ ମେଣ୍ଟେନ୍ କରିବେ, ମେଣ୍ଟେନାନ୍ସ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଇସବୁ କାମ ଆପଣଙ୍କର ରହିବ। ଦେଖନ୍ତୁ, କି ସ୍କିଲ୍ ଆପଣଙ୍କର କ'ଣ ମାଗିଛି? କି ସ୍କିଲ୍ରେ ଆପଣଙ୍କୁ, ଆପଣ ଯଦି ଏକ୍ସେଲ୍ ଉପରେ ଆପଣ ନଲେଜ୍ ଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଭଲ ଥିବା ଦରକାର ଏବଂ ଆପଣ ଇଣ୍ଟରନେଟ୍ ନଲେଜ୍ ଆପଣଙ୍କର ଥିବା ଦରକାର। ତାପରେ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ କ'ଣ ମାଗିଛି? ଦେଖନ୍ତୁ, ଏକ୍ସପିରିଏନ୍ସ ଇନ୍ MS office ମାଗିଛି, କମ୍ୟୁନିକେସନ୍ ସ୍କିଲ୍ ଗୁଡ଼୍ ହୋଇଥିବେ ଏବଂ ଆପଣ ହାଇସ୍କୁଲ ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ ଆପଣଙ୍କର ଆଭରେଜ୍ ଟାଇପିଂ ସ୍ପିଡ଼୍ ଥିବା ଦରକାର, ଡାଟା ପ୍ରୋସେସିଂ ଆପଣ ଜାଣିଥିବେ। ଫ୍ରେସର୍ ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ବେନିଫିଟ୍ସ କ'ଣ ରହିବ ଏ ଜବ୍ରେ? ବେନିଫିଟ୍ ଆପଣଙ୍କର ରହିବ, ଟାର୍ଗେଟ୍ ଆପଣଙ୍କର କୌଣସି ନାହିଁ, ଫିକ୍ସ କାମ ରହିବ, ଫିକ୍ସ ସିଫ୍ଟ ମଧ୍ୟ ରହିଛି, ପାର୍କିଂ ପାଇଁ ଆପଣଙ୍କୁ ଜାଗା ଦିଆଯିବ, ଇନସେଣ୍ଟିଭ୍ ମଧ୍ୟ ରହିଛି। ଫ୍ରେସର୍ ପିଲା ଆବେଦନ କରିପାରିବେ। ଜବ୍ ଟାଇପ୍ ଆପଣଙ୍କୁ ଫୁଲ୍ ଟାଇମ୍ ରହିବ, ପାର୍ଟ ଟାଇମ୍ ରହିବ, ୱାକିଂ, ଆପଣ ଯେଉଁଟା ଚାହିଁଲେ କରିପାରିବେ। ଆପଣ ଚାହିଁଲେ ଫୁଲ୍ ଟାଇମ୍ କରିପାରିବେ, ଆପଣ ଚାହିଁଲେ ପାର୍ଟ ଟାଇମ୍ ମଧ୍ୟ କରିପାରିବେ। ସାଲାରୀ ଆପଣ 4500ରୁ 16,000 ରହିବ ପ୍ରତି ମାସକୁ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ମଧ୍ୟ ଆବେଦନ କରିପାରିବେ ଦଶମ ପାସ୍ କରିଥିଲେ। ଜବ୍ ଲୋକେସନ୍ ଆପଣଙ୍କର ବାଲେଶ୍ୱର ରହିବ। ଦେଖନ୍ତୁ, ଆପଣ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବେ, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ପାଇଯିବେ। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଏଇ ପେଜ୍କୁ ଆସିଯିବେ। ଆସିଗଲା ପରେ ଦେଖନ୍ତୁ, red colour apply now option ଆପଣଙ୍କୁ ଶୋ କରିବ। ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ଏଇ ପେଜ୍ ଆସିଯିବ। ଏଇଠି ଆପଣଙ୍କୁ ଏଇ ପେଜ୍ ଆସିଗଲା ପରେ ଏଇଠି ଆପଣଙ୍କୁ ଆପଣଙ୍କର ଫୁଲ୍ ନାଁ ଦେବାକୁ ପଡ଼ିବ, ଫୁଲ୍ ନେମ୍ ଦେବେ। ତାପରେ ଆପଣଙ୍କୁ ଆପଣଙ୍କର ମେଲ୍ ID ଦେବାକୁ ପଡ଼ିବ। ଏଇଠି ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ମାଗିଛି, ଅପସନାଲ୍ ରହିଛି, କିନ୍ତୁ ଆପଣ ଦେଇଦେବେ, ଯାହାଦ୍ୱାରା ସେମାନେ କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଏଇଠି ରିଜ୍ୟୁମ୍ ଫାଇଲ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ବାୟୋଡାଟା କହନ୍ତି। ତାପରେ ଆପଣ ସ୍କ୍ରଲ୍ କରି ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଏକ୍ସପିରିଏନ୍ସ କେତେ ବର୍ଷ ଅଛି, ଯେକୌଣସି କାମରେ ଆପଣ ଦେବେ। ଯଦି କୌଣସି ଏକ୍ସପିରିଏନ୍ସ ନାହିଁ, ଜିରୋ ଦେବେ। ଯଦି ଅଛି, ତାହେଲେ ୱାନ୍ ଦେବେ। ଯଦି ଯେତେ ବର୍ଷ ଅଛି, ଆପଣ ସେତିକି ବର୍ଷ ଦେବେ। ଏଠି ମଧ୍ୟ ସେଇ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣ ଫ୍ରେସର୍, ନୂଆ ପିଲା, ଜିରୋ ଦେବେ, ନହେଲେ ୱାନ୍ ଦେବେ, ନହେଲେ ଟୁ ଦେବେ। ଯେତେ ବର୍ଷ ଏକ୍ସପିରିଏନ୍ସ ଅଛି ଦେବେ। ଦେଖନ୍ତୁ, ଆପଣଙ୍କର ଏଇଠି ମାଗିଛି, "What is the highest level of education you have complete?" Total ଆପଣ ହାଏଷ୍ଟ କେତେ ପଢ଼ିଛନ୍ତି? ସିଲେକ୍ଟ କରିବା ପାଇଁ ଆପଣଙ୍କୁ ଏଇ ଆରୋ ମାର୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଯଦି ଆପଣ ବାଲେଶ୍ୱରରେ ରହୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ବାଲେଶ୍ୱରରେ ରହୁନାହାନ୍ତି, ଅଲଗା କେଉଁ ଡିଷ୍ଟ୍ରିକ୍ଟର, ତାହେଲେ ଆପଣ ନୋ କରିବେ। ଏତିକି ସରିଲା ପରେ ଆପଣଙ୍କୁ ତଳକୁ ଆସିଯିବାକୁ ପଡ଼ିବ। ତାପରେ ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣ ଆଉ ଗୋଟେ ପେଜ୍କୁ ପଳାଇବେ, ଯେଉଁ ପେଜ୍ରେ କି ଆପଣ ଯାହା ସବୁ ଫିଲ୍ଅପ୍ କଲେ ସେଇଟା ସବୁ ଶୋ କରିବ। ଯଦି ଆପଣ କୌଣସି ଭୁଲ ଫିଲ୍ଅପ୍ କରିଛନ୍ତି, ତାହେଲେ ଏଇ କରରେ ଆପଣ ଦେଖିବେ ଗୋଟେ ଏଡ଼ିଟ୍ ଅପସନ୍ ଥିବ। ତାରି ଉପରେ କ୍ଲିକ୍ କରି ଏଡ଼ିଟ୍ କରି ଆପଣ ଆପ୍ଲାଏ କରିପାରିବେ। ଏଡ଼ିଟ୍ କରିସାରିଲା ପରେ ଯଦି ଆପଣ ଠିକ୍ ଠିକ୍ ସବୁ ଫିଲ୍ଅପ୍ କରିଛନ୍ତି, ତାହେଲେ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଆବେଦନ ହୋଇଯିବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ସେମାନେ ଆପଣଙ୍କୁ କଲ୍ କରି କିମ୍ବା ମେଲ୍ ID ଦ୍ୱାରା ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଇବେ।